ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ: ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ହି ହୋଇଥିବ, ସେମାନଙ୍କର ପୁନର୍ବସୁ କର୍କଟ, ଅର୍ଥାତ୍ 7/4। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ହୁ, ହେ, ହୋ ଏବଂ ଡ ଅକ୍ଷର ହୋଇଥିବ, ସେମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅର୍ଥାତ୍ 8/4। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଡି, do, day ଏବଂ ଡୋ ହୋଇଥିବ, ସେମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ହେବ, ଅର୍ଥାତ୍ 9/4। କର୍କଟ ରାଶି। କର୍କଟ ରାଶି ଚର ରାଶି, ଜଳତତ୍ତ୍ୱ। ଦିଗମାନଙ୍କ ମଧ୍ୟରେ ଉତ୍ତର ଦିଗ ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ଘାତଚନ୍ଦ୍ର ହେଉଛି ସିଂହଚନ୍ଦ୍ର, ଯାହାକି ଅକ୍ଟୋବର ମାସର 3, 4 ଏବଂ 5 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଘାତ ବାର ହେଉଛି ବୁଧବାର, ଯାହାକି ଅକ୍ଟୋବର ମାସର 6, 13, 20 ଏବଂ 27 ତାରିଖରେ ହେବ। କର୍କଟ ରାଶିର ଘାତ ତିଥି ହେଉଛି ଷଷ୍ଠୀ ତିଥି, ଯାହାକି ଅକ୍ଟୋବର ମାସ 11 ଏବଂ 27 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 10 ତାରିଖରେ ଭୋଗ ହେବ। ଏବଂ ବିଶେଷ ଭାବରେ କର୍କଟ ରାଶିର ଅଶୁଭ ଦିବସ ହେଉଛି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 16 ଏବଂ 17 ତାରିଖରେ ଭୋଗ ହେବ। ଏହି ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଗୃହ ଆରମ୍ଭ କରିବେ ନାହିଁ, ନୂତନ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ ଏବଂ ସଦାସର୍ବଦା ସତର୍କତାର ସହିତ ରହିବେ। କର୍କଟ ରାଶିର ଶୁଭବାର ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ରତ୍ନ ମୁକ୍ତା, ଶୁଭ ଅଙ୍କ 3 ଏବଂ ଶୁଭ ମନ୍ତ୍ର ହେଉଛି ଓମ୍ ସୋମ ସୋମାୟ ନମଃ। ଆମେ ଯଦି ମାସଟିର ଶୁଭ ଦିବସକୁ ଦେଖିବା ବା ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ କର୍କଟ ରାଶିର ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ହେଉଥିବା ଦିବସକୁ ଚନ୍ଦ୍ରଶୁଦ୍ଧି କୁହାଯିବ। ତୃତୀୟ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 5 ତାରିଖ ପୂର୍ବାହ୍ନରୁ ଆରମ୍ଭ ହୋଇ 6 ତାରିଖ ଏବଂ 7 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଯାହାକି ଅକ୍ଟୋବର ମାସ 11 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ 12 ଏବଂ 13 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଏକାଦଶ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଅକ୍ଟୋବର ମାସ 23, 24 ଏବଂ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଶୁଭାରମ୍ଭ କରିପାରିବେ ବା ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମାସଟି ଆପଣଙ୍କର କେମିତି କଟିବ। ମହିଳା ଓ ପୁରୁଷମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଓ ନ୍ୟାୟ ମିଳିବ। ପଦୋନ୍ନତି ସହ ନୂତନ କର୍ମ ପ୍ରାପ୍ତି ହେବ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ପାରିବାରିକ ଜୀବନ ଆନନ୍ଦରେ କଟିବ।
ଦୂରଯାତ୍ରାରେ ସଫଳ ହେବେ। ଆୟର ସ୍ରୋତ ଖୋଲିଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମୋକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଆଶା ମୁତାବକ ଫଳ ପାଇବେ। ଦାମ୍ପତ୍ୟ କଳହ ଓ ଭୟ ଆଶଙ୍କା ଦୂରେଇ ଯିବ। ବକେୟା ଅର୍ଥ କିଛି ପାଇପାରିବେ। ମାନସିକ ଶାନ୍ତି ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ପ୍ରାତଃରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମନ ମଧ୍ୟରେ ଜପ କରନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ, ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗଜ୍ଜନନୀ ମା ମଙ୍ଗଳା ଏ ମାସଟି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଜୟ ମା ମଙ୍ଗଳା।